Good morning. ଆଜି ସେପ୍ଟେମ୍ବର 9, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଦେଶ ରାଜ୍ୟର ବଡ଼ ଖବର ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନାଗୁଡ଼ିକ ରହିଛି। ଏହା ସହିତ ଓଡ଼ିଶା ସରକାରଙ୍କ ତରଫରୁ କିଛି ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଖବରଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ମେଟ୍ରିକ ପରୀକ୍ଷାର ନୂଆ ଢାଞ୍ଚା। ଚଳିତ ବର୍ଷ ମେଟ୍ରିକ ପରୀକ୍ଷା କିପରି ଦେବେ ପିଲାମାନେ, ଏହାର ସମାଧାନ କରିବାକୁ ବୋର୍ଡ଼ ପକ୍ଷରୁ 6 ତାରିଖଠାରୁ ବୋର୍ଡ଼ କାର୍ଯ୍ୟାଳୟରେ 3 ଦିନିଆ କର୍ମଶାଳା ଆରମ୍ଭ ହୋଇଛି। ତେବେ ବୋର୍ଡ଼ର ସୂଚନା ଅନୁସାରେ ଏ ବର୍ଷ ମେଟ୍ରିକ ଛାତ୍ରଛାତ୍ରୀ ମୋଟ ଛଅଟି ପରୀକ୍ଷା ଦେବେ। ଚାରୋଟି ଫର୍ମାଟିଭ୍ ଆସେସମେଣ୍ଟ ପରୀକ୍ଷା ହେବ ଏବଂ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ହେବ। ପ୍ରତି ଫର୍ମାଟିଭ୍ ଆସେସମେଣ୍ଟ 20 ନମ୍ବର ବିଶିଷ୍ଟ ହେବ। ଏହାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପରିଚାଳନା କରିବେ। ତେବେ ପ୍ରଥମ ଫର୍ମାଟିଭ୍ ପରୀକ୍ଷା ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ, ଦ୍ୱିତୀୟ ପରୀକ୍ଷା ନଭେମ୍ବର ପ୍ରଥମ ସପ୍ତାହରେ, ତୃତୀୟ ପରୀକ୍ଷା ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଏବଂ ଚତୁର୍ଥ ପରୀକ୍ଷା ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ କରାଯିବ। ନମ୍ବର 2, ଶ୍ରୀମନ୍ଦିର ପାଇଁ ଆସିଲା ନୂଆ ଏସ୍ଓପି। ଜଗା ଦର୍ଶନ ପାଇଁ କୋହଳ ହେଲା ଶ୍ରୀମନ୍ଦିର କଟକଣା। ଏଣିକି ସପ୍ତାହକୁ 6 ଦିନ କାଳିଆ ଦର୍ଶନ କରିପାରିବେ ଭକ୍ତ। ସାନିଟାଇଜ ପାଇଁ କେବଳ ରବିବାର ଦିନ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ଅନ୍ୟ ସବୁଦିନ ଭକ୍ତମାନେ ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ। ତେବେ ଆସନ୍ତା 13 ତାରିଖ ଠାରୁ ଏହି ନୂଆ ଗାଇଡ଼ଲାଇନ୍ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପାଳନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ରାଜ୍ୟରେ 1007 ପ୍ରଫେସର ପଦବୀ ଖାଲି। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଖାଲି ଥିବା ପଦବୀକୁ ନେଇ ଗୃହରେ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ବିଭିନ୍ନ ବିଶ୍ୱବିଦ୍ୟାଳୟରେ 1007 ପ୍ରଫେସର ପଦବୀ ଖାଲି ରହିଛି। ସେହିଭଳି 1660ଟି ଅଣଶିକ୍ଷକ ପଦବୀ ଖାଲି ରହିଥିବା ନେଇ ତଥ୍ୟ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଖାଲି ପଡ଼ିଥିବା ପ୍ରଫେସର ପଦବୀ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗଙ୍କ ପକ୍ଷରୁ ଚୟନ ପ୍ରକ୍ରିୟା ଜାରି ରହିଛି। ଅଣଶିକ୍ଷକ ପଦବୀ ପୂରଣ ରାଜ୍ୟ ପ୍ରବରଣ ମଣ୍ଡଳୀ ମାଧ୍ୟମରେ କରାଯିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ନମ୍ବର 4, ରବି ଫସଲ ଏମ୍ଏସ୍ପି ବୃଦ୍ଧି କଲେ କେନ୍ଦ୍ର ସରକାର। କୃଷକମାନଙ୍କ ପାଇଁ ଖୁସି ଖବର। ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଗହମର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 40 ଟଙ୍କା ବୃଦ୍ଧି ପାଇଛି, ଏବେ 2015 ଟଙ୍କାରେ ପହଞ୍ଚିଛି। ସେହିଭଳି ବୁଟର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 130 ଟଙ୍କା ବୃଦ୍ଧି ପାଇ 5230 ଟଙ୍କାରେ ପହଞ୍ଚିଛି। ମସୁର ଡାଲି ଓ ସୋରିଷର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 400 ଟଙ୍କା ବୃଦ୍ଧି ପାଇଛି। ଏହା ଫଳରେ ଏବେ ଡାଲିର ମୂଲ୍ୟ କ୍ୱିଣ୍ଟାଲ ପିଛା 5500 ଟଙ୍କା ଏବଂ ସୋରିଷ କ୍ୱିଣ୍ଟାଲ ପିଛା 5050 ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 5, ପ୍ରମୋଦ ଭଗତଙ୍କୁ ମିଳିବ 6 କୋଟି। କ୍ରୀଡ଼ା ଓ କ୍ରୀଡ଼ାବିତମାନଙ୍କର ବିକାଶକୁ ନେଇ ରାଜ୍ୟ ସରକାରଙ୍କ ସମର୍ଥନ ଜାରି ରହିଛି। ଏହି କ୍ରମରେ ପାରା ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଥିବା ଓଡ଼ିଆ କ୍ରୀଡ଼ାବିତ୍ ପ୍ରମୋଦ ଭଗତଙ୍କୁ 6 କୋଟି ଟଙ୍କା ଆର୍ଥିକ ପୁରସ୍କାର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 6, ମହିଳା ହକି ଖେଳାଳିଙ୍କୁ ଟାଟାର ଉପହାର। ଦୁଇ ଓଡ଼ିଆ ମହିଳା ହକି ଖେଳାଳିଙ୍କୁ କାର୍ ଉପହାର ମିଳିଲା। ଅଲିମ୍ପିଆନ ନମିତା ଟୋପୋ ଓ ଦୀପଗ୍ରେସ ଏକାଙ୍କୁ ଟାଟା କମ୍ପାନୀ ଦୁଇଟି ଅଲ୍ଟ୍ରୋଜ୍ କାର୍ ପ୍ରଦାନ କରିଛି। ରାଉରକେଲାରେ ଟାଟାର ବରିଷ୍ଠ ଅଧିକାରୀଙ୍କ ସହିତ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ଉପସ୍ଥିତିରେ ଖେଳାଳିମାନଙ୍କୁ କାର୍ ପ୍ରଦାନ କରାଯାଇଛି। ନମ୍ବର 7, ପିଲାଙ୍କ ଉପରେ ଶିକ୍ଷକ, ବାପା ମା ନଜର ରଖନ୍ତୁ, କହିଲେ ଡିଏମ୍ଇଟି। ପିଲାମାନେ କେମିତି ସଂକ୍ରମିତ ନ ହେବେ, ଏହା ବନ୍ଦ କରିବାର ମୁଖ୍ୟ ଭୂମିକା ବାପା ମାଆମାନଙ୍କର ରହିବ। ପିଲାମାନେ ସ୍କୁଲରେ କେମିତି ସୁରକ୍ଷିତ ରହିବେ, ଏହା ସ୍କୁଲ କର୍ତ୍ତୃପକ୍ଷ ଓ ଶିକ୍ଷକମାନଙ୍କର ଦାୟିତ୍ୱ। ଅଭିଭାବକମାନେ ସ୍କୁଲର କର୍ତ୍ତୃପକ୍ଷମାନଙ୍କ ସହିତ କଥା ହୁଅନ୍ତୁ। ରାଜ୍ୟରେ 8000ରୁ ଅଧିକ ସ୍କୁଲ ଅଛି। ଯେଉଁଠାରେ ପଜିଟିଭ୍ ବାହାରୁଛି, ସେଠାରେ ସ୍କୁଲକୁ ବନ୍ଦ କରିବାକୁ ପଦକ୍ଷେପ ନିଆଯାଉଛି। ପିଲାମାନେ ସଂକ୍ରମଣ ପାଇଁ ଏବେ ମାନସିକ ସ୍ତରରେ ଟେନସନ୍ ରହୁଛନ୍ତି। ତେଣୁ ପିଲାମାନଙ୍କର ଦାୟିତ୍ୱ ବାପା ମା ଏବଂ ସ୍କୁଲ କର୍ତ୍ତୃପକ୍ଷ ନିଅନ୍ତୁ। ନମ୍ବର 7, ଘରୋଇ ସ୍କୁଲକୁ ସରକାରଙ୍କ ଛାଟ। ରାଜ୍ୟ ସୂଚନା ଆୟୋଗ ଏସ୍ଆଇସି ନିଜର ଏକ ଆଦେଶରେ ଘରୋଇ ସ୍କୁଲଗୁଡ଼ିକୁ ଝଟକା ଦେଇଛନ୍ତି। ଆୟୋଗ କହିଛନ୍ତି, ଘରୋଇ ସ୍କୁଲଗୁଡ଼ିକ ଆର୍ଟିଆଇ ସୂଚନା ଅଧିକାର ଆଇନ ଆଧାରରେ ମଗାଯାଉଥିବା ସୂଚନା ଦେବାକୁ ମନା କରିପାରିବେ ନାହିଁ। ଏସ୍ଆଇସି ଏହି ଆଦେଶର ପାଳନ ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ପତ୍ର ଲେଖି ଜଣାଇଛନ୍ତି। ଏହା ପୂର୍ବରୁ ଘରୋଇ ସ୍କୁଲଗୁଡ଼ିକ ଆର୍ଟିଆଇ ଆଧାରରେ ସୂଚନା ଦେବାକୁ ମନା କରୁଥିଲେ।
ନମ୍ବର 8, ସଂକ୍ରମଣକୁ ଦେଖି 2 ଦିନ ଭିତରେ ନିଷ୍ପତ୍ତି। ମୂର୍ତ୍ତିର ଉଚ୍ଚତାକୁ ନେଇ କାଲି ବୈଠକ ସରିଛି। 2 ଦିନ ମଧ୍ୟରେ ଏ ନେଇ ସରକାର ନିଷ୍ପତ୍ତି ନେବେ। ଗଣେଶ ପୂଜା ସୁଦ୍ଧା ନୂଆ ନିଷ୍ପତ୍ତି ଆସିପାରେ, ମୂର୍ତ୍ତିର ଉଚ୍ଚତା କେତେ ରହିବ। ସେହିପରି ଭକ୍ତଙ୍କ ଦର୍ଶନ ଉପରେ ଦୁର୍ଗାପୂଜା ସମୟରେ ରାଜ୍ୟର ସଂକ୍ରମଣ ସ୍ଥିତିକୁ ଦେଖି ସରକାର ନିଷ୍ପତ୍ତି ନେବେ। ତିନିପଟ ଆବଦ୍ଧ ରହିବ କି ନାହିଁ, ଅକ୍ଟୋବର ମାସ କିମ୍ବା ଦୁର୍ଗାପୂଜା ସମୟରେ ସଂକ୍ରମଣ ସ୍ଥିତିକୁ ଦେଖି ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ତେବେ ସରକାରଙ୍କ ସମସ୍ତ ନିଷ୍ପତ୍ତିକୁ ଆଜି ଶାନ୍ତି କମିଟି ଓ ଦୁର୍ଗାପୂଜା କମିଟି ସ୍ୱାଗତ କରିଛନ୍ତି। ନମ୍ବର 9, କପଡ଼ା ବ୍ୟବସାୟୀ ପାଇଁ କ୍ୟାବିନେଟରେ ମଞ୍ଜୁରୀ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କାଲି କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ବୟନ ଶିଳ୍ପ କ୍ଷେତ୍ରରେ କ୍ୟାବିନେଟରେ ପିଏଲ୍ଆଇକୁ ମଞ୍ଜୁରୀ ଦିଆଯାଇଛି। 10 ଅଲଗା ଅଲଗା ଉତ୍ପାଦନ ପାଇଁ ପ୍ୟାକେଜ ଦେବେ ସରକାର। 5 ବର୍ଷରେ 10,683 କୋଟି ଟଙ୍କାର ପ୍ୟାକେଜ ଦେବେ ସରକାର। ତେବେ ଏହି ସ୍କିମ୍ ମାଧ୍ୟମରେ ଗୁଜୁରାଟ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଓଡ଼ିଶା ଭଳି ରାଜ୍ୟ ଲାଭ ପାଇପାରିବେ। ନମ୍ବର 10, ଓଡ଼ିଶା କଂଗ୍ରେସ କମିଟିର ପୁନର୍ଗଠନ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପୁନର୍ଗଠନ ହୋଇଛି। 12 ଜଣ ଉପସଭାପତି, 20 ଜଣ ସାଧାରଣ ସମ୍ପାଦକ, 46 ଜଣ ସମ୍ପାଦକଙ୍କୁ ନିଯୁକ୍ତି ଦେଇଛି ଦଳ। ଏହା ସହିତ ଜଣେ କୋଷାଧ୍ୟକ୍ଷଙ୍କ ସମେତ ଅନ୍ୟ ପଦବୀକୁ ନେଇ ଦଳ ନିଯୁକ୍ତି ଦେଇଛି। ଏ ନେଇ ଅଖିଳ ଭାରତୀୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳଙ୍କ ପକ୍ଷରୁ ଆଜି ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ପ୍ରଦାନ କରାଯାଇଛି। ତେବେ 12 ଜଣ ଉପସଭାପତିଙ୍କ ମଧ୍ୟରେ ଗଣେଶ୍ୱର ବେହେରା, ସନ୍ତୋଷ ସିଂ ସାଲୁଜା, ସୁରେଶ ମହାପାତ୍ର ଅଛନ୍ତି। ନମ୍ବର 11, ବିଜେଡ଼ିରୁ ପ୍ରଶାନ୍ତ ନିଲମ୍ବିତ। ବିଜେଡ଼ି ସୁପ୍ରିମୋଙ୍କ ଜିରୋ ଟେଲରାନ୍ସ ନୀତି, ବିଶୃଙ୍ଖଳିତ ନେତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ ନବୀନ ପଟ୍ଟନାୟକ। ବିଜେଡ଼ିରୁ ନିଲମ୍ବିତ ହେଲେ ବିଧାୟକ ପ୍ରଶାନ୍ତ ଜଗଦେବ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ନିଲମ୍ବିତ ହୋଇଛନ୍ତି। ଏହା ସହିତ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରୁ ମଧ୍ୟ ତାଙ୍କୁ ନିଲମ୍ବିତ କରାଯାଇଛି। ତେବେ ସର୍ବସାଧାରଣ ସ୍ଥାନରେ ଗଣ୍ଡଗୋଳ କରିଥିବା ଅଭିଯୋଗ ହୋଇଥିଲା। ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଗଣ୍ଡଗୋଳ କରିଥିବା ଅଭିଯୋଗ ଆସିବା ପରେ ଆଜି ତାଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 12, ଡୋର ଟୁ ଡୋର ଟିକାକରଣ ପ୍ରସଙ୍ଗ। ଦେଶରେ ଡୋର ଟୁ ଡୋର କୋଭିଡ ଟିକାକରଣ ନିର୍ଦ୍ଦେଶ ଜାରି କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଦେଶରେ ଟିକାକରଣ ସଠିକ୍ ଭାବରେ ଚାଲୁଛି, ତେଣୁ ଘର ଘର ବୁଲି ଟିକାକରଣ କରିବାର କୌଣସି ଆବଶ୍ୟକତା ନାହିଁ। ତେବେ ଦେଶରେ କୋଭିଡ ଟିକାକରଣର ଭିନ୍ନ ଭିନ୍ନ ସ୍ଥିତି ଓ ପ୍ରଶାସନିକ ଜଟିଳତାକୁ ଦୃଷ୍ଟିରେ ରଖି ଡୋର ଟୁ ଡୋର ଟିକାକରଣ ଆଦେଶ ଦେବା ସମ୍ଭବ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 13, ଧର୍ମେନ୍ଦ୍ରଙ୍କୁ ମିଳିଲା ୟୁପି ଦାୟିତ୍ୱ। ଆସନ୍ତା ବର୍ଷ ଉତ୍ତରପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନର ମଙ୍ଗ ସମ୍ଭାଳିବା ଦାୟିତ୍ୱ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ। ଏହା ସହିତ ଧର୍ମେନ୍ଦ୍ରଙ୍କ ଅଧ୍ୟକ୍ଷତାରେ 8 ଜଣିଆ ଟିମ୍ ଘୋଷଣା କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ପାଇଁ ପ୍ରଭାରୀ ରୂପରେ ନିଯୁକ୍ତି କରାଯାଇଥିବା ବେଳେ ତାଙ୍କ ସହିତ 7 ଜଣଙ୍କୁ ସହପ୍ରଭାରୀ ନିଯୁକ୍ତି କରାଯାଇଛି। ନମ୍ବର 14, ପଞ୍ଚାୟତ ନିର୍ବାଚନ ବାଟ ଫିଟିଲା। ବିଧାନସଭାରେ ପଞ୍ଚାୟତ ଆଇନ ସଂଶୋଧନ ବିଲ୍ ପାରିତ ହୋଇଛି। ଏସ୍ସି, ଏସ୍ଟି ଓ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ 50% ଭିତରେ ରହିବ। ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ରହିବ। ପଛୁଆ ବର୍ଗଙ୍କ ସଂରକ୍ଷଣରେ ଯାହା ଲାଗୁ ହେବ, ପ୍ରାଧିକୃତ ଅଧିକାରୀ ଏହାକୁ କାର୍ଯ୍ୟ କରିବେ। ଏସ୍ସି, ଏସ୍ଟିଙ୍କ ପାଇଁ ସଂରକ୍ଷଣ ପରେ ଅବଶିଷ୍ଟ ପଛୁଆ ବର୍ଗଙ୍କୁ ମିଳିବ। ତେବେ ସିଡ୍ୟୁଲ୍ ଏରିଆରେ 50% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ ନାହିଁ। ନମ୍ବର 15, ନବରଙ୍ଗପୁରରେ 110ଟି ସ୍କୁଲ ବନ୍ଦ ହେଲା। ଆଦିବାସୀ ଅଧ୍ୟୁଷିତ ଓ ପଛୁଆ ନବରଙ୍ଗପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ବହୁ ପଛରେ ପଡ଼ିଛି। ଏହି ଜିଲ୍ଲାରେ ପ୍ରାୟ 45% ସାକ୍ଷରତା ହାର ରହିଛି, ଯାହାଫଳରେ ଶିକ୍ଷାର ବିକାଶ ପାଇଁ ପଦକ୍ଷେପ ନେବା ଜରୁରୀ ଆବଶ୍ୟକତା ରହିଛି। ତେବେ ଜିଲ୍ଲାରେ ମୋଟ 1946ଟି ବିଦ୍ୟାଳୟ ରହିଛି। ଏହି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଅଛି। ତେବେ ଏହି ବିଦ୍ୟାଳୟଗୁଡ଼ିକ ମଧ୍ୟରୁ 110ଟି ବିଦ୍ୟାଳୟକୁ ବନ୍ଦ କରାଯାଇଛି। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏହି ବିଦ୍ୟାଳୟ ସବୁ ବନ୍ଦ ହୋଇଛି। ନମ୍ବର 16, କଥାରେ ତାଳମେଳ ନ ରହିଲେ ପୁଣି ଜେରା ହେବ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା, ପତ୍ନୀ ବିଦ୍ୟାଭାରତୀ ଓ ସୌମ୍ୟଙ୍କ ପରିବାର ସଦସ୍ୟମାନଙ୍କର ବୟାନର ତର୍ଜମା ଚାଲିଛି। ପୋଲିସ ଓ କ୍ରାଇମବ୍ରାଞ୍ଚ ଆଗରେ ବିଦ୍ୟାଭାରତୀ ଓ ସୌମ୍ୟଙ୍କ ପରିବାର ଦେଇଥିବା ବୟାନର ଯାଞ୍ଚ କରାଯାଉଛି। ତେବେ ବୟାନରେ ତାଳମେଳ ନ ରହିଲେ ପୁଣି ଜେରା କରାଯିବ। ଜଗୁଆଳି ଦେଇଥିବା ବୟାନର ମଧ୍ୟ ତର୍ଜମା ଚାଲିଛି। କେବେଠାରୁ ତାଙ୍କୁ ଛଟେଇ କରାଯାଇଛି, ସେ ନେଇ ତଦନ୍ତ କରାଯାଉଛି।
ନମ୍ବର 17, ବିପଦ ସଂକେତ ଟପିଲା ଜଳକା ନଦୀ। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବିପଦ ସଂକେତ ଟପିଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ତେବେ ବର୍ତ୍ତମାନ ଜଳ 5.60 ମିଟରରେ ପ୍ରବାହିତ ହେଉଛି। ଯଦି ଲଗାଣ ବର୍ଷା ଜାରି ରହେ, ତେବେ ବନ୍ୟା ଆସିବାର ଆଶଙ୍କା ରହିଛି। ନମ୍ବର 18, ଟ୍ରେନ୍ ବିଳମ୍ବ ହେଲେ ମିଳିବ କ୍ଷତିପୂରଣ। ଟ୍ରେନ୍ ବିଳମ୍ବ ଲାଗି ସୁପ୍ରିମକୋର୍ଟ ରେଳବାଇକୁ କ୍ଷତିପୂରଣ ଦେବାକୁ କହିଛନ୍ତି। ଭାରତୀୟ ରେଳବାଇଙ୍କ ଦୀର୍ଘ ଇତିହାସରେ ଏହା ପ୍ରଥମ ଘଟଣା। ଟ୍ରେନ୍ ବିଳମ୍ବ କାରଣରୁ ଜମ୍ମୁରୁ ଶ୍ରୀନଗର ଯାଉଥିବା ଜଣେ ଜନୈକ ବ୍ୟକ୍ତିଙ୍କ ବିମାନ ଚାଲିଯାଇଥିଲା। ତେଣୁ ଫ୍ଲାଇଟ୍ ଫେଲ୍ ହେବା କାରଣରୁ ସମ୍ପୃକ୍ତ ବ୍ୟକ୍ତି ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ତାଙ୍କୁ 30,000 ଟଙ୍କା କ୍ଷତିପୂରଣ ଦେବାକୁ ସୁପ୍ରିମକୋର୍ଟ ରେଳବାଇକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 19, ଓଡ଼ିଶା ସୀମାରେ ପଶ୍ଚିମବଙ୍ଗର ବେଆଇନ ନିର୍ମାଣ। ଓଡ଼ିଶା ସୀମାରେ ବେଆଇନ ଭାବରେ ପାଚେରୀ ନିର୍ମାଣ କରୁଛି ପଶ୍ଚିମବଙ୍ଗ। ପାଚେରୀ ନିର୍ମାଣ କରୁଥିବା ସ୍ଥାନଟି ଓଡ଼ିଶାର ହୋଇଥିବା ବେଳେ ପଶ୍ଚିମବଙ୍ଗ ପ୍ରଶାସନ 50 ମିଟର ପର୍ଯ୍ୟନ୍ତ ମାଡ଼ି ଆସିଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକ ପ୍ରଶାସନକୁ ଖବର ଦେବା ପରେ ଭୋଗରାଇ ଅତିରିକ୍ତ ତହସିଲଦାର ପହଞ୍ଚି ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଛନ୍ତି। ନମ୍ବର 20, ଆସାମ ବ୍ରହ୍ମପୁତ୍ର ନଦୀରେ ଡଙ୍ଗା ବୁଡ଼ି 100ରୁ ଅଧିକ ନିଖୋଜ। ଆଜି ଆସାମର ଜୋରହାଟ ନିକଟରେ ବ୍ରହ୍ମପୁତ୍ର ନଦୀରେ ଦୁଇଟି ଯାତ୍ରୀବାହୀ ଡଙ୍ଗା ପରସ୍ପର ମୁହାଁମୁହିଁ ଧକ୍କା ହେବା ଫଳରେ ଶତାଧିକ ନିଖୋଜ ଥିବା ଜଣାପଡ଼ିଛି। ନମ୍ବର 21, ଆରବିଆଇର ନୂଆ ନିୟମ। ଏଣିକି ଆପଣଙ୍କୁ ସ୍ୱିଗି, ଜୋମାଟୋ, ଓଲା, ଓଟିଟି ପ୍ଲାଟଫର୍ମ ଭଳି ଥାର୍ଡ଼ ପାର୍ଟି ଆପ୍କୁ ଆଉ ନିଜର କ୍ରେଡିଟ୍ କାର୍ଡ଼ର ଡିଟେଲ୍ସ ଦେବାକୁ ପଡ଼ିବନି। ରିଜର୍ଭ ବ୍ୟାଙ୍କ ଏକ ନୂଆ ନିୟମ ବାହାର କରିଛି, ଯେଉଁଥିରେ ଏଣିକି ଆପଣଙ୍କୁ ଡିଟେଲ୍ସ ଦେବା ପରିବର୍ତ୍ତେ କେବଳ ଗୋଟିଏ ଟୋକନ ସିଷ୍ଟମ ହିଁ କାମ କରିବ। ତେବେ ଏହି ନୂଆ ନିୟମ 1 ଜାନୁଆରୀ 2022 ଠାରୁ ଲାଗୁ ହେବ। ନମ୍ବର 22, ଭାରତୀୟ ସେନାରେ ମହିଳାଙ୍କୁ ସ୍ଥାୟୀ କମିଶନ। ଭାରତୀୟ ନୌସେନା ଓ ବାୟୁସେନାରେ ଏଣିକି ମହିଳାମାନଙ୍କୁ ମିଳିବ ସ୍ଥାୟୀ କମିଶନ। ଏନେଇ ତିନି ବାହିନୀର ମୁଖ୍ୟ ରାଜି ହୋଇଛନ୍ତି। ସୁପ୍ରିମକୋର୍ଟ ନିକଟରେ ଏ ସମ୍ପର୍କିତ ତଥ୍ୟ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ଏହା ସହିତ ଏନ୍ଡିଏ ନାଭାଲ ଏକାଡେମୀରେ ମହିଳାମାନଙ୍କୁ ଅନୁମତି ଦେବା ଲାଗି ମଧ୍ୟ ସରକାର ସହମତି ପ୍ରକାଶ କରିଛନ୍ତି। ନମ୍ବର 23, ଅକ୍ଷୟ କୁମାରଙ୍କ ମାଆଙ୍କ ପରଲୋକ। ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ମା ଅରୁଣା ଭାଟିଆଙ୍କ ପରଲୋକ ହୋଇଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ସୋସିଆଲ ମିଡିଆରେ ଅକ୍ଷୟ କୁମାର ଏକ ପୋଷ୍ଟ କରି ନିଜ ମାଆଙ୍କ ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହା ସହିତ ସେ ଏକ ଭାବପୂର୍ଣ୍ଣ ପୋଷ୍ଟ ଲେଖି ସେୟାର କରିଛନ୍ତି। ଅକ୍ଷୟ କୁମାର ନିଜ ପୋଷ୍ଟରେ ଲେଖିଛନ୍ତି, "ମୋ ମା ଶ୍ରୀମତୀ ଅରୁଣ ଭାଟିଆ ଆଜି ସକାଳେ ଇହଧାମ ତ୍ୟାଗ କରିଛନ୍ତି।" ନମ୍ବର 24, 350ଟି ଯୁଦ୍ଧ ବିମାନ କିଣିବ ଭାରତ। ଆସନ୍ତା 2 ଦଶନ୍ଧି ମଧ୍ୟରେ ପ୍ରାୟ 350ଟି ଯୁଦ୍ଧ ବିମାନ ଖରିଦ କରିବାକୁ ଭାରତୀୟ ବାୟୁସେନା ଯୋଜନା କରିଛି। ଏସବୁ ବିମାନ ମଧ୍ୟରେ ଭାରତରେ ନିର୍ମିତ ଏଲସିଏ ଅନ୍ତର୍ଭୁକ୍ତ ରହିବ ବୋଲି ବାୟୁସେନା ମୁଖ୍ୟ ଆରକେଏସ୍ ଭାଦୌରିଆ କହିଛନ୍ତି। ଭାରତୀୟ ବାୟୁସେନା କ୍ଷେତ୍ରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ସେ କହିଛନ୍ତି, ଚୀନ ଆଡ଼ୁ ଦେଖାଦେଉଥିବା ବିପଦକୁ ଦୃଷ୍ଟିରେ ରଖି ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି କରିବା ଆବଶ୍ୟକତା ରହିଛି। ନମ୍ବର 25, କୌଣସି ଖେଳରେ ଭାଗ ନେଇପାରିବେନି ମହିଳା। ସରକାର ଗଠନ କରିବା କ୍ଷଣି ମହିଳାମାନଙ୍କର ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଇଛି ତାଲିବାନ। ଏଣିକି ଆଫଗାନିସ୍ତାନର ମହିଳାମାନେ କ୍ରିକେଟ ସମେତ ଆଦୌ ଆଉ କୌଣସି ଖେଳରେ ଭାଗ ନେଇପାରିବେ ନାହିଁ ବୋଲି ତାଲିବାନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଖେଳ ଦ୍ୱାରା ମହିଳାମାନଙ୍କର ଶରୀର ମିଡିଆ ଆଗରେ ଦୃଶ୍ୟମାନ ହେବ, ତେଣୁ ସେମାନଙ୍କ ଖେଳକୁଦ ଉପରେ ରୋକ ଲଗାଯାଇଛି। ତାଲିବାନ କହିଛି, ଆଫଗାନିସ୍ତାନ ବର୍ତ୍ତମାନ ସରିଆ ଆଇନ ଅନୁସାରେ ପରିଚାଳିତ ହେବ। ନମ୍ବର 26, ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। ଟି-20 ବିଶ୍ୱକପ୍ ପାଇଁ ଜାରି ହେଲା ଭାରତୀୟ ଦଳ। ବିରାଟ କୋହଲିଙ୍କ ନେତୃତ୍ୱରେ ଜାତୀୟ ସିନିୟର ଦଳ ଚୟନକର୍ତ୍ତା 15 ଜଣିଆଙ୍କ ନାମ ଘୋଷଣା କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଦଳରେ ସୁଯୋଗ ଦିଆଯାଇଥିବା ବେଳେ ୟୁଜବେନ୍ଦ୍ର ଚହଲଙ୍କୁ ସ୍ଥାନ ମିଳିନାହିଁ। ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଦଳର ମେଣ୍ଟର କରାଯାଇଛି। ଦଳରେ ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ରାହୁଲ ଚହଲ, ଇଶାନ କିଷାନଙ୍କୁ ଯୁବ ଖେଳାଳିମାନଙ୍କୁ ସ୍ଥାନ ମିଳିଛି। ସେପଟେ ଶ୍ରେୟସ ଆୟାର, ଦୀପକ ଚହଲ ଏବଂ ଶାର୍ଦ୍ଦୁଳ ଠାକୁରଙ୍କୁ ରିଜର୍ଭ ଖେଳାଳି ଭାବରେ ସାମିଲ କରାଯାଇଛି। ପୃଥ୍ୱୀ, ଶିଖର ଧାୱନ, କୃଣାଳ ପାଣ୍ଡ୍ୟାଙ୍କୁ ଦଳରେ ସ୍ଥାନ ଦିଆଯାଇ ନାହିଁ। ନମ୍ବର 27, ଆସନ୍ତା ବର୍ଷ ଇଂଲଣ୍ଡରେ ଟି-20 ମ୍ୟାଚ୍ ଖେଳିବ ଭାରତ। ଆସନ୍ତା ବର୍ଷ ଜୁଲାଇରେ ଇଂଲଣ୍ଡରେ ଟି-20 ମ୍ୟାଚ୍ ଖେଳିବ ଭାରତୀୟ କ୍ରିକେଟ ଦଳ। ଇଂଲଣ୍ଡ ଏବଂ ୱାର୍ଲଡ କ୍ରିକେଟ ବୋର୍ଡ ପକ୍ଷରୁ 2022ର ଘରୋଇ ଅନ୍ତରାଷ୍ଟ୍ରୀୟ କ୍ୟାଲେଣ୍ଡର ଘୋଷଣା କରାଯିବା ସହିତ ଏନେଇ ସୂଚନା ଦିଆଯାଇଛି।
ନମ୍ବର 28, ଆଇସିସି ର୍ୟାଙ୍କିଙ୍ଗ ଜାରି। ପ୍ରକାଶ ପାଇଛି ଆଇସିସି ଟେଷ୍ଟ ର୍ୟାଙ୍କିଙ୍ଗ ଲିଷ୍ଟ। ଏଥିରେ ରୋହିତ ଶର୍ମା ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ନିଜର ସ୍ଥାନ ପଞ୍ଚମରେ ବଜାୟ ରଖିଛନ୍ତି। ଚତୁର୍ଥ ଟେଷ୍ଟରେ ରୋହିତ ଶର୍ମା 127 ରନର ବଡ଼ ପାଳି ଖେଳି 40 ପଏଣ୍ଟ ଉଠାଇଛନ୍ତି। ରୋହିତଙ୍କ ବର୍ତ୍ତମାନ ପଏଣ୍ଟ 813 ରହିଛି। ଏବେ ସେ ପଞ୍ଚମରେ ଅଛନ୍ତି। ସେହିପରି ଭାରତୀୟ ଅଧିନାୟକ ବିରାଟ କୋହଲି 783 ପଏଣ୍ଟ ସହିତ ଷଷ୍ଠ ସ୍ଥାନରେ ଅଛନ୍ତି। ଟେଷ୍ଟ ବ୍ୟାଟ୍ସମ୍ୟାନ୍ ର୍ୟାଙ୍କିଙ୍ଗ ତାଲିକାରେ ଟପ୍ 10ରେ କୌଣସି ପରିବର୍ତ୍ତନ ହୋଇନି। ଜୋ ରୁଟ୍ 903 ପଏଣ୍ଟ ସହିତ ପ୍ରଥମ ସ୍ଥାନରେ ରହିଥିବା ବେଳେ 901 ପଏଣ୍ଟ ସହିତ କେନ୍ ୱିଲିୟମସନ୍ ଦ୍ୱିତୀୟ ଏବଂ 891 ପଏଣ୍ଟ ସହିତ ସ୍ମିଥ୍ ତୃତୀୟ ସ୍ଥାନରେ ଅଛନ୍ତି। ନମ୍ବର 29, ଅଲଗା ହେଲେ ଶିଖର ଧାୱନ। ଅଲଗା ହେଲେ କ୍ରିକେଟର ଶିଖର ଧାୱନ ଓ ତାଙ୍କ ପତ୍ନୀ ଆୟେଶା ମୁଖାର୍ଜୀ। ଗତକାଲି ଦୁହିଁଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ନିଜେ ଆୟେଶା ତାଙ୍କର ଇନଷ୍ଟାଗ୍ରାମରେ ଭାବବିହ୍ୱଳ ହୋଇ ଏକ ପୋଷ୍ଟ କରିଛନ୍ତି। ଆୟେଶା ଓ ଶିଖର ଧାୱନଙ୍କ ବିବାହକୁ 9 ବର୍ଷ ବିତିଥିବା ବେଳେ ଦୁହେଁ ଶେଷରେ ଅଲଗା ହୋଇଛନ୍ତି। ସୂଚନା ଅନୁସାରେ, ଆୟେଶା ହେଉଛନ୍ତି ମେଲବର୍ଣ୍ଣର ଜଣାଶୁଣା ବକ୍ସର। ଶିଖର ଧାୱନ ତାଙ୍କୁ 2012ରେ ପ୍ରେମ ବିବାହ କରିଥିଲେ। ଆୟେଶା ପୂର୍ବରୁ ମଧ୍ୟ ପ୍ରଥମ ବିବାହ କରିସାରିଥିଲେ। ଶିଖର ଧାୱନଙ୍କୁ ସେ ଦ୍ୱିତୀୟ ବିବାହ କରିଥିଲେ। ଆୟେଶାଙ୍କର ପୂର୍ବ ସ୍ୱାମୀଙ୍କ ପାଖରେ ଦୁଇ କନ୍ୟା ସନ୍ତାନ ମଧ୍ୟ ଥିଲେ। ଆଉ ଦୁଇ କନ୍ୟା ସନ୍ତାନଙ୍କୁ ପୋଷ୍ୟ କନ୍ୟା ରୂପରେ ଗ୍ରହଣ କରିଥିଲେ ଶିଖର ଧାୱନ। ତେବେ ପରେ ଧାୱନ ଏବଂ ଆୟେଶାଙ୍କର ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ହୋଇଥିଲା।